ହକି କୋର୍ଡିନେସନ କମିଟି ଓଡ଼ିଶା ପକ୍ଷରୁ ବରଗଡ଼ରେ ପ୍ରଥମ ଥର ଜିଲ୍ଲା ସ୍ତରୀୟ ହକି ଖେଳ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ଆୟୋଜିତ ଏହି ଖେଳରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 2 ଦିନ ଧରି ଏହି ଖେଳ ଚାଲିବ।
आज पंचायत कॉलेज के आज फील्ड में अपना हॉकी का प्रोग्राम हो रहा है और सभी पार्टिसिपेट्स को बहुत बहुत धन्यवाद कहूँगी और सभी को बहुत बहुत बधाई देना चाहूँगी। हॉकी का ये प्रोग्राम जो है, ये फर्स्ट टाइम हो रहा है, बहुत अच्छा लग रहा है और हमारे बरगढ़ का नाम आगे जाए, हमारे उड़ीसा में ये और आगे तक खेले, हमारे उड़ीसा का नाम हो आगे। और हमारे सर को मैं बहुत बहुत धन्यवाद देना चाहूँगी जो इन्होंने आज के इस प्रोग्राम में मुझे गेस्ट के रूप में बुलाया और अपने आप को बहुत ही भाग्यशाली समझती हूँ जो इन्होंने आज मुझे बुलाया।
ଏନେଇ ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରୁ ଏକ ରାଲି ଅନୁଷ୍ଠିତ କରାଯାଇଥିଲା। ପରେ ବାବା ସାହେବ ଆମ୍ବେଦକର ଓ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଖେଳ ଆରମ୍ଭ କରାଯାଇଥିଲା। ଏଥିରେ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହେରିଆଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଗୋଟେ 2 ଦିନ ବ୍ୟାପୀ ହକି ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଆରମ୍ଭ କରାଯାଇଛି ବିର୍ସା ମୁଣ୍ଡାଙ୍କ ସ୍ମୃତିରେ, ବିର୍ସା ମୁଣ୍ଡା ହକି ଟୁର୍ଣ୍ଣାମେଣ୍ଟ। ଆର୍ ଆଜି ଆମର ଇ ବରଗଡ଼ ମାଟିରେ 12ଟା, ବରଗଡ଼ ଜିଲ୍ଲାର 12ଟା ହକି ଟିମ୍ ଏଥିରେ ଜଏନ୍ କରିବେ। ଆଉ ବରଗଡ଼ରେ ଏଇଟା ପ୍ରଥମ ଥର ଲାଗି ଗୋଟେ ହକି ମ୍ୟାଚ୍ ଦେଖବାକେ ମିଳୁଛେ, ଯେନ୍ଟାକି ଆଗରୁ କେବେ ନାଇଁ ହେଇଥି। ଆମ ଜାତୀୟ ଖେଳ ହେଲେ ବି ଆମେ ଟିଭି ମାଧ୍ୟମରେ ଦେଖୁଥିଲା, କିନ୍ତୁ ଆଜି ଆମ ବରଗଡ଼ରେ ଲାଇଭ୍ ଆମର ମ୍ୟାଚ୍ ଦେଖବାକେ ଏଇଟା ସୁଯୋଗ ପାଇଛୁ।
ଆଜି ଏନେ ଆମର 12ଟା ଟିମ୍ ସାମିଲ ଅଛେ। ଆଜି ଏଠାନେ 12 ଟିମ୍। ଆଜି ବରଗଡ଼ ଯେନ୍ ମ୍ୟାଚ୍ ଅର୍ଗାନାଇଜ୍ କରୁଛେ, ବହୁତ ବଢ଼ିଆ ଲାଗୁଛେ ଯେ କି ଆମର ମାନେ ସମସ୍ତଙ୍କୁ ଟିମ୍କୁ ଅର୍ଗାନାଇଜ୍ କରି ବରଗଡ଼ରେ ନୂଆ ଗୋଟେ ହକି ଟର୍ଫ ହେବା କି ହକି ଫାର୍ଷ୍ଟ ଟାଇମ୍ ତାମାନେ ହକି ଫିଲ୍ଡ ଗ୍ରାଉଣ୍ଡ ହେବା, ସେଥିର୍ଲାଗି ଆମେ ବରଗଡ଼ ଆଶା କରୁଛେ ଟିମ୍କେ ଆନିକିରି କି ନା ବରଗଡ଼ର ସମସ୍ତେ କର୍ମକର୍ତ୍ତା ଯେତେ ବି ଲୋକ ଅଛନ୍ତି, ଯେତେ ଆମର ସମାଜସେବୀ ଯାହା ବି ସମସ୍ତେ ସପୋର୍ଟ କରୁଛନ୍ତି କି କେନ୍ତା ବରଗଡ଼ରେ ଆଗକେ ଆମର ଗୋଟେ ଟର୍ଫଟେ ହଉ, ହକି ପ୍ଲେୟାର ଇନୁ ବରଗଡ଼ ଡିଷ୍ଟ୍ରିକ୍ଟ ବାହାରୁ ବୋଲିକିରି। ସବୁ ତ ସମ୍ବଲପୁର, ଆମର ସୁନ୍ଦରଗଡ଼ ସେ ସାଇଡ଼୍ର ପିଲା ବାହାରୁଛନ୍। ଆମ ବରଗଡ଼, ବଲାଙ୍ଗୀର ଇଆଡ଼େ ତାମାନେ ପ୍ଲେୟାର ନାଇଁ, ତାମାନେ ଫିଲ୍ଡ ନାଇଁ, କିଛି ନାଇଁ। ସେ ଜିନିଷଟା ହେଲା ବୋଲେ ଆଗକେ ସବକର ଆଶା ପୂରଣ ହେବା ବୋଲି ମୋର ବି ଆଶା ଚାହୁଁଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।